କୁଜଙ୍ଗ ବ୍ଲକ ସଭାଗୃହରେ ନିର୍ବାଚିତ ପ୍ରତିନିଧି ଓ ବିଡିଓଙ୍କ ମଧ୍ୟରେ ଠେଲାପେଲା, ମୁଥ ମରାମରି ହୋଇଥିବା ଥାନାରେ ଅଭିଯୋଗ ହୋଇଛି। ଘଟଣାକୁ ନେଇ କୁଜଙ୍ଗ ଥାନାରେ ତିନୋଟି ଏତଲା ହୋଇଛି। ଏତଲା ମୁତାବକ, କୁଜଙ୍ଗ ବ୍ଲକ ସଭାଗୃହରେ ବ୍ଲକ ଅଧ୍ୟକ୍ଷା ନୀନାରାଣୀ ସାହୁ ଓ ତାଙ୍କ ସମର୍ଥିତ ସରପଞ୍ଚ ସଭ୍ୟଙ୍କ ସହିତ ବିଜେଡି ଜିଲ୍ଲା ପରିଷଦ ସଭ୍ୟମାନେ ବସି ବିଭିନ୍ନ ପଞ୍ଚାୟତର ସମସ୍ୟା ସମ୍ପର୍କରେ ବିଡିଓଙ୍କ ସହିତ ଆଲୋଚନା କରୁଥିଲେ। ଏହି ସମୟରେ ବିଡିଓ ଦୀପକ ସ୍ୱାଇଁ କିଛି ଅସାମାଜିକ ଯୁବକଙ୍କୁ ଡାକି ସେମାନଙ୍କ ଉପରେ ଆକ୍ରମଣ କରାଇଥିବା କୁଜଙ୍ଗ ଥାନାରେ ଅଧ୍ୟକ୍ଷାଙ୍କ ସମର୍ଥିତ ସରପଞ୍ଚ, ସମିତି ସଭ୍ୟମାନେ ଅଭିଯୋଗ କରିଛନ୍ତି। ସେହିପରି ବ୍ଲକ ଅଧ୍ୟକ୍ଷା ଫୋନ କରି ବ୍ଲକ ସଭାଗୃହକୁ ଡାକିଥିଲେ। ସେଠାରେ ଅଧ୍ୟକ୍ଷାଙ୍କ ସ୍ୱାମୀ ଓ ତାଙ୍କ ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟମାନେ ମୋତେ ଜୋର ଜବରଦସ୍ତ ସଭାଗୃହରେ ତାଲା ପକାଇ ଧମକ ଦେବା ସହିତ ବ୍ଲକର ସମସ୍ତ କାର୍ଯ୍ୟ ଆମକୁ ଦେବାକୁ ଧମକ ଦେଇଥିଲେ। ଏପରିକି ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଇ ମୋତେ ମାଡ଼ ମାରିଥିବା କୁଜଙ୍ଗ ଥାନାରେ ଏତଲା ଦେଇଛନ୍ତି ବିଡିଓ। ସେହିପରି ଆଉ କିଛି ସମିତି ସଭ୍ୟ ଓ ସରପଞ୍ଚ ମଧ୍ୟ ଥାନାରେ ବ୍ଲକ ଅଧ୍ୟକ୍ଷା ଓ ତାଙ୍କ ସମର୍ଥକମାନଙ୍କ ନାମରେ ଏତଲା ଦେଇଛନ୍ତି। ଅଧ୍ୟକ୍ଷା ନୀନାରାଣୀ ସାହୁ ଓ ତାଙ୍କ ସ୍ୱାମୀଙ୍କ ନେତୃତ୍ୱରେ ବିଡିଓଙ୍କୁ ଜବରଦସ୍ତି ସଭାଗୃହରେ ପୁରାଇ ମାଡ଼ ମରାଯିବା ସହିତ ଫଲ୍ସ ବିଲ୍ କରାଇବାକୁ ଧମକ ଓ ମାଡ଼ ମାରିଥିବା ଆଉ କିଛି ସରପଞ୍ଚ ଓ ସମିତି ସଭ୍ୟମାନେ ଏତଲାରେ ଦର୍ଶାଇଛନ୍ତି। ତେବେ ଏହି ଘଟଣାରେ ବିଡିଓ ପ୍ରତିକ୍ରିୟା ଦେବାକୁ ମନା କରିଥିବା ବେଳେ ବ୍ଲକ ଅଧ୍ୟକ୍ଷା ପରେ ପ୍ରତିକ୍ରିୟା ଦେବେ ବୋଲି ପ୍ରକାଶ।
Bureau report, Om TV Odia.